Nandakishore Pradhan.
May come in, sir?
Yes, come in.
Good morning, sir.
Very good morning. Please sit down. ତୁମ ଜବ୍ କନଫର୍ମ ହେଇଗଲା। କାଲିଠୁ ତୁମେ ଆସି ଜଏନ୍ କର।
Thank you, sir.
Welcome.
ଭଣଜା, ମୋର ତ ଏଜ୍ ହେଇଗଲାଣି। ଆରେ, ମତେ ଜବ୍ ମିଳିବ ତ?
ମାମୁଁ, ଆନ୍ସର ଦେଲେ ତ ପୁଣି, କିନ୍ତୁ ମତେ ସବୁ ଆସିବ।
ଆରେ, ତତେ ତ ସବୁ ଆସିବ। ତୁ ତ ଗୋଟେ ଯାଦୁକର ନା, ତୁ ତ କଣ ନାଇଁ କଣ କରିଦବୁ। ମୁଁ ଜାଣିଛି ରେ, ତୁ ଗୋଟେ ଯାଦୁକର, ଓଲଟ ପାଲଟ କରିଦବୁ ସବୁ।
ମାମୁଁ, ରହ, ତାକୁ ପଚାର।
Excuse me.
Yes, what can do for you?
Brother, brother, no, no, no English, Odia, Odia. ଉପରେ କଣ ସବୁ ପଚାରିଲେ?
ଉପରେ କୋଶ୍ଚିନ୍ ପଚାରିଲେ।
କୋଶ୍ଚିନ୍ ମତେ ଦିଅନ୍ତୁନି।
କୋଶ୍ଚିନ୍ କହିବି ନା ତା ସହିତ ଆନ୍ସର କହିବି?
ତମେ ଟିକେ ଭାବିକି କହିଦିଅ, ଯୋଉଟା ଭଲ ଲାଗିବ ସେଇଟା କହିଦିଅ।
ହଉ, ତାହେଲେ ଲେଖ।
ଟିକେ ଟିକେ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ଭାରତ କେବେ ସ୍ୱାଧୀନ ହୋଇଥିଲା?
କେବେ ହେଇଥିଲା?
1857 ଷ୍ଟ୍ରଗଲ କରି 1947ରେ ସ୍ୱାଧୀନ ପାଇଥିଲା।
Next question.
ପାକିସ୍ତାନର ପ୍ରାଇମ ମିନିଷ୍ଟର କିଏ?
କିଏ ବ୍ରଦର?
ଆଗରୁ ଥିଲେ ଇମ୍ରାନ, ଏବେ ଅଛନ୍ତି ସରିଫ।
Next question. Next କଣ ପଚାରିଲେ? Next question.
Youth ମାନେ କାହିଁକି ନଷ୍ଟ ହେଉଛନ୍ତି?
କାହିଁକି ଅଛନ୍ତି ବ୍ରଦର?
ମଦ ପିଇବା, ସିଗାରେଟ ଟାଣିବା, ଝିଅମାନଙ୍କୁ କମେଣ୍ଟ କରିବା।
ତାପରେ?
ଏତିକି।
ଏତିକି। Thank you, thank you brother, thank you.
Gopal Samantaray.
ଆସିଛି, ଆସିଛି।
ଗୋପାଳ ସାମନ୍ତରାୟ।
ଆସିଛି, ଆସିଛି। ମୁଁ ଆସିବି ଭିତରକୁ sir?
Yes, come in.
Good morning, sir.
Very good morning. କଣ ବହୁତ ଖୁସି ଜଣା ପଡୁଛ? ପ୍ରିପେୟାର ହେଇକି ଆସିଛ ନା କଣ?
ହଁ ସାର୍, ଭଲ ପ୍ରିପେୟାର ହେଇକି ଆସିଛି। ଆପଣଙ୍କ ପ୍ରୋସେସଟା କ'ଣ? ଆପଣ ମତେ, ମୁଁ ଆଗ ଆନ୍ସର ଦେବି, ତାପରେ ଆପଣ କୋଶ୍ଚିନ୍ ପଚାରିବେ, ନା ଆପଣ କୋଶ୍ଚିନ୍ ପଚାରିବେ, ତାପରେ ମୁଁ ଆନ୍ସର ଦେବି? କୋଉଟା ଆପଣଙ୍କୁ ବେଟର ଲାଗୁଛି?
ସେକେଣ୍ଡଟା ବେଟର ଅପସନ।
ଓକେ ସାର୍, ଆପଣଙ୍କୁ ଯୋଉଟା ଇଜି ଲାଗୁଛି ଆପଣ ସେଇଟା ହିଁ କରନ୍ତୁ। ଏଇ ଫାଇଲଟା ନିଅନ୍ତୁ ସାର୍।
ଥାଉ, ଫାଇଲ ଦେବା ଦରକାର ନାହିଁ। ଆପଣଙ୍କ ଡେଟ୍ ଅଫ ବାର୍ଥଟା କେବେ?
1857ରୁ ଷ୍ଟ୍ରଗଲ କରି 1947 ଜନ୍ମ ହେଲି ସାର୍। ଜବ୍ ଦେବେ ନା ସାର୍?
ଆଚ୍ଛା, ତମ ବାପାଙ୍କ ନାଁଟା କଣ?
ବାପାଙ୍କ ନା ସେତେବେଳେ ଥିଲା ଇମରାନ, ଏବେ ଅଛନ୍ତି ସରିଫ। ଜବ୍ ଦେବେ ନା ସାର୍?
ଆଚ୍ଛା, ତମେ ଏଠି ଜବ୍ କଲେ କଣ କରିବ ବୋଲି ଭାବୁଛ?
ମୁଁ ଏଠି ଜବ୍ କଲି ସାର୍, ସିଗାରେଟ ଟାଣିବି, ମଦ ପିଇବି, ଝିଅକୁ ଦେଖିଲେ ଗୋଡ଼େଇବି। ଜବ୍ ଦେବେ ନା ସାର୍? ମୋର ଜବ୍ ମତେ ଲାଗୁଛି କନଫର୍ମ ହେଇଯିବ ମୋର।
ଗୋଟେ ମୁହୂର୍ତ୍ତ ଏଠି ରହିବା ଦରକାର ନାହିଁ। ଯା ଏଠୁ, ବଦମାସ।
ମତେ ଜବ୍ ମିଳିବନି ସାର୍? ଜବ୍ ହେଇଗଲା ନା ମୋର ସାର୍?
ମାରିଦେବି, ଆଉ ପଦେ କଥା କଲେ ମାରିଦେବି। ତତେ ବାହାରକୁ ଯିବା କହିଲ ନା, ଯା, ତତେ ଜବ୍ ଦେବି।
କାହିଁକି ଦେବେନି ସାର୍? କାହିଁକି ଦେବେନି? ଦେବେନି କାହିଁକି? ତମେ ପଚାରିଥିବା ପ୍ରଶ୍ନର ଫଟାଫଟ ଉତ୍ତର ସିଏ ଦେଇଛି।
ରାମଚନ୍ଦ୍ର ବାବୁ, ସେ ଦେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ସବୁତକ ରଙ୍ଗ ଆନ୍ସର ଥିଲା।
ପୁଅ ତ ଏଇ ଆନ୍ସର ଦେଇଥିଲା, ତାକୁ କେମିତି ଜବ୍ ମିଳିଲା?
ରାମଚନ୍ଦ୍ର ବାବୁ, ସେ ପୁଅକୁ ପଚାରିଥିବା ପ୍ରଶ୍ନ ଅଲଗା, ଆକୁ ପଚାରିଥିବା ପ୍ରଶ୍ନ ଅଲଗା।
ତା ମାନେ ଇଏ ଦେଇଥିବା ସବୁ ଉତ୍ତର ଠିକ, ତମେ ପଚାରିଥିବା ସବୁ କୋଶ୍ଚିନ୍ ଗୁଡ଼ିକ ଭୁଲ।
ରାମଚନ୍ଦ୍ର ବାବୁ, ତମକୁ ମୁଁ ହାତ ଯୋଡୁଛି, ମ୍ୟାଟରଟା କଣ ନ ଜାଣି ମଝିରେ ଷଣ୍ଢ ଭଳିଆ ବସି କାହିଁକି ଅସୁବିଧା କରୁଛ? ଯା ପଳା ଏଠୁ।
ତମେ ଆସ, ମୁଁ କହୁଛି।
କଣ କହିବ ତମେ?
ତମେ ବସ, ତମେ ଚାଲ। ଇଏ ସେମିତି କହିବ, ତମେ କାଲିଠୁ ଆସିକି ଜଏନ୍ କର।
କେମିତି?
ସନ୍ଧ୍ୟାବେଳେ ଆସିକି ଦେଖା କର। Krishna Panda.
May I come in, sir?
Yes, coming, coming.
Ramachandra ବାବୁ, ମୁଁ ମ୍ୟାନେଜର।
ଆଜ୍ଞା, ଦେଖ।
Yes, come in.
Good morning, sir.
Yes, very good morning. You Mister Krishna Panda?
Manager, same question ନା, ମୁଁ ଆକୁ ପଚାରୁଛି।
ପଚାରନ୍ତୁ।
ପ୍ରକୃତରେ ଏ ଅଫିସ ହେଉଛି ଆମର, ମୁଁ କୋଶ୍ଚିନ୍ ପଚାରିବା କଥା। ଭାରତ କେବେ ସ୍ୱାଧୀନତା ପାଇଥିଲା?
ମୁଁ ଜନ୍ମ ହେବାକୁ ରହିଥିଲା, ମୁଁ କେମିତି ସବୁରେ ଜାଣିବି?
Sir, correct answer.
ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରନ୍ତୁ।
ସାର୍, ପାକିସ୍ତାନର ପ୍ରାଇମ ମିନିଷ୍ଟର କିଏ?
ପଡୋଶୀ ଦେଶ ବିଷୟରେ ଆମର କଣ ଜାଣିବା ଦରକାର?
Correct, correct manager.
Third question.
ଆଚ୍ଛା କହିଲ, ୟୁଥ ମାନେ ନଷ୍ଟ ହଉଛନ୍ତି କାହିଁକି?
କାମ ନଥାଇ ବେକାର ହେଇ ବୁଲୁଛନ୍ତି।
ଆଚ୍ଛା, ବେକାର ହେଇ କାହିଁକି ରହିଯାଇଛ?
ପଢା ସରିବା ପରେ ଚାକିରି ନାହିଁ ବୋଲି କହୁଛନ୍ତି। ଚାକିରି ନ କରି ବେକାର ହୋଇ ବସିଲେ ମଦ ପିଇବାକୁ ତ ଇଚ୍ଛା ହବ। ମଦ ପିଇଲେ ଏହା ପାଇଁ କିଏ ଦାୟୀ ବୋଲି ଭାବି ଜବ୍ ନ ଦେଇଥିବା ଲୋକକୁ ମୁଁ ନିଶ୍ଚୟ ମାରିବି।
ତା ମାନେ ତମେ ଆମ ମ୍ୟାନେଜରକୁ ମାରିବ?
ଏପର୍ଯ୍ୟନ୍ତ ମୁଁ ତାକୁ ଜବ ଦେବିନି ବୋଲି କହିନି ତ।
କିନ୍ତୁ ତମକୁ ମାରିବ, ତା ହାତ କେମିତି ଯିବ?
ହାତରେ ନୁହେଁ, ସେଥିପାଇଁ ତ ମୁଁ ସବୁବେଳେ ମୋ ପାଖରେ ସାଇକେଲ ଚେନ୍ ଆଉ ହକି ଷ୍ଟିକ୍ ଧରିକି ବୁଲେ।
ରାମଚନ୍ଦ୍ର ବାବୁ, ଏତେ ଭଲ ପିଲା ଗୁଣ୍ଡା ହେଇଗଲେ ଦେଶ ପାଇଁ ଭଲ ନୁହେଁ।
Thank you sir.
ସେ ଯାଏ ଜବ୍ ଦେଇନାହାନ୍ତି ପରା।
ମ୍ୟାନେଜର ସମସ୍ୟାଟା ବୁଝିପାରିଛନ୍ତି।
ହଁ ରାମଚନ୍ଦ୍ର, ୟେସ୍।
ଆସୁଛି ସାର୍।
ହଁ, ଯାଆନ୍ତୁ। ରାମଚନ୍ଦ୍ର ବାବୁ, ଏ ସହରରେ ଗୁଣ୍ଡାଙ୍କ ଭାବ ବେଶୀ ହେଇଗଲାଣି। ହାଏ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଟେ କରିବେ,
କମେଣ୍ଟ କରିବେ,
ସେୟାର କରିବେ।
ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଫାଷ୍ଟ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ।